ବର୍ତ୍ତମାନ ଯାହା ସୂଚନା ମିଳୁଛି, ସେପ୍ଟେମ୍ବର 10ରୁ ଏସିଆ କପ୍ କ୍ରିକେଟ, ଭାରତ ପାକିସ୍ତାନ ଗୋଟିଏ ଗ୍ରୁପରେ ରହିବାକୁ ନେଇ ଦ୍ୱନ୍ଦ୍ୱ। ତେବେ ସୂଚନା ଅନୁସାରେ, ଗତ ଏପ୍ରିଲରେ ଜାମ୍ମୁ କାଶ୍ମୀରରେ ହୋଇଥିବା ପହଲଗାମ ଆତଙ୍କୀ ଆକ୍ରମଣରେ 26 ନିରୀହ ଜୀବନ ଯାଇଥିଲା। ଏହାପରେ ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ଆହୁରି ବଢ଼ିଥିଲା। ଏହାପରେ ଆସନ୍ତା ଏସିଆ କପରେ ଖେଳାଯିବାକୁ ନେଇ ଅନିଶ୍ଚିତତା ଦେଖିବାକୁ ମିଳିଥିଲା। ବଡ଼ କଥା ହେଉଛି, ଭାରତ ଆୟୋଜକ ହେଲେ ପାକିସ୍ତାନ ଏସିଆ କପ୍ ଖେଳିବ ନା ନାହିଁ ଦ୍ୱନ୍ଦ୍ୱ ଉପୁଜିଥିଲା। ଏବେ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ସେପ୍ଟେମ୍ବର 10ରୁ ଏସିଆ କପ୍ କ୍ରିକେଟ ଆରମ୍ଭ ହେବ। ଏହି ଟୁର୍ଣ୍ଣାମେଣ୍ଟର ଆୟୋଜକ ୟୁଏଇ ହୋଇପାରେ। ହେଲେ ପାକିସ୍ତାନ ଓ ଭାରତ ଗୋଟିଏ ଗ୍ରୁପରେ ରହିବେ ନାହିଁ, ତାହା ମଧ୍ୟ ଦ୍ୱନ୍ଦ୍ୱ ରହିଛି। ଗତ ଏପ୍ରିଲ ମାସରେ ପାକିସ୍ତାନ ଦ୍ୱାରା ପ୍ରୋତ୍ସାହିତ ଆତଙ୍କବାଦୀମାନେ ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ କରି ନରସଂହାର ରଚିଥିଲେ। ଭାରତ ଏହାର କଡ଼ା ଜବାବ ଦେଇ ଆତଙ୍କବାଦୀ ଶିବିରରେ ମିସାଇଲ ମାଡ଼ କରିଥିଲା, ଯେଉଁ ଘଟଣାକୁ ନେଇ ଦୁଇ ଦେଶ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଏହି କାରଣରୁ ଆଗାମୀ ଏସିଆ କପ୍ କ୍ରିକେଟ ଖେଳାଯିବା ନେଇ ଅନିଶ୍ଚିତତା ଦେଖାଦେଇଛି। କିନ୍ତୁ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ, ଆସନ୍ତା ସେପ୍ଟେମ୍ବର ମାସ 10 ତାରିଖରୁ ଏସିଆ କପ୍ ଖେଳାଯିବା ନେଇ ପ୍ରସ୍ତୁତି ଚାଲିଛି। ଜୁଲାଇ ପ୍ରଥମ ସପ୍ତାହରେ ଏସିଆନ୍ କ୍ରିକେଟ କାଉନସିଲ ପକ୍ଷରୁ କ୍ରୀଡ଼ାସୂଚୀ ଘୋଷଣା ହେବ। ୟୁଏଇ ଏହି ସଂସ୍କରଣ ଆୟୋଜନ ନେଇ ଆଗ୍ରହୀ ରହିଛି। ଭାରତ ଓ ପାକିସ୍ତାନ ସମେତ ମୋଟ ଛଅଟି ଦଳ ଭାଗ ନେବେ। ଦଳଗୁଡ଼ିକ ହେଲା ଆଫଗାନିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ୟୁଏଇ, ଭାରତ ଓ ପାକିସ୍ତାନ। ସବୁଥର ପରି ଏଥର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଗୋଟିଏ ଗ୍ରୁପରେ ରହିବେ କି ନାହିଁ ତାହା ଜଣାନାହିଁ। କିନ୍ତୁ ଆଗକୁ ଟି-20 ବିଶ୍ୱକପ୍ ରହିଥିବାରୁ ଏଥର ଏସିଆ କପ୍ ଟି-20 ଫର୍ମାଟରେ ଖେଳାଯିବ। ଭାରତ ଏଥର ସଂସ୍କରଣ ଆୟୋଜନ କରିଥାନ୍ତା। ମାତ୍ର ବର୍ତ୍ତମାନ ସ୍ଥିତିରେ ହୁଏତ ଆଉ ବିସିସିଆଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ସହମତି ପ୍ରକାଶ କରିନପାରେ। ସେଥିପାଇଁ ୟୁଏଇ ଆୟୋଜକ ଦୌଡ଼ରେ ଆଗରେ ରହିଛି। ଆଇସିସିର ପୂର୍ବ ନିଷ୍ପତ୍ତି ଅନୁସାରେ, ଯଦି ଭାରତ କିମ୍ବା ପାକିସ୍ତାନ ଟୁର୍ଣ୍ଣାମେଣ୍ଟ ଆୟୋଜନ କରନ୍ତି, ତେବେ ହାଇବ୍ରିଡ୍ ମଡେଲରେ ଖେଳାଯିବ। କାରଣ ଭାରତ ଆୟୋଜନ କଲେ ପାକିସ୍ତାନ ଆସିବ ନାହିଁ କିମ୍ବା ପାକିସ୍ତାନ ଆୟୋଜନ କଲେ ଭାରତ ଯିବ ନାହିଁ। ତେଣୁ ଦୁଇ ଦଳ ନିରପେକ୍ଷ ଭେନ୍ୟୁରେ ସମସ୍ତ ମ୍ୟାଚ୍ ଖେଳିବେ। ଗତ ଆଇସିସି ଚାମ୍ପିୟନ୍ସ ଟ୍ରଫି ମଧ୍ୟ ସମାନ ନିୟମରେ ଖେଳାଯାଇଥିଲା।